ଆଜି ହେଉଛେ ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ପୁତ୍ର ବିଘ୍ନ ବିନାୟକ ଗଣେଶଙ୍କର ଜନ୍ମଦିନ। ଆଜି ସ୍କୁଲନୁ ଧରିକି କଲେଜ ତକ୍, ଭିନ୍ନ ଭିନ୍ନ ଅନୁଷ୍ଠାନ ଆର୍ ଗାଁନୁ ସହର ତକ୍ ସବୁଆଡ଼େ ହେଉଛେ ଗଣେଶ ପୂଜା। ବିଶ୍ୱାସ ରହିଥିସି ଯେ ଗଣେଶକୁ ପୂଜା କରଲେ ନିଜର ବିଘ୍ନ ଦୂର ହେସି ଆରୁ ଗଣେଶ ବିଦ୍ୟା ବୁଦ୍ଧି ପ୍ରଦାନ କରିଥିସନ୍, ପରିବାରର ମଙ୍ଗଳ ହେସି ଆର୍ ସଂସାରର ମଙ୍ଗଳ ହେସି। ଏସୁର ଗଣେଶ ପୂଜାରେ ସମ୍ବଲପୁରରେ ଦେଖବାର୍କେ ମିଲିଛେ ଭିନ୍ନ ଭିନ୍ନ ଅନୁଷ୍ଠାନ ପଡ଼ାମାନକେ କିଛି ନୂଆ ସଜସଜ୍ଜାର ଚମକ। ଆସୁନ୍, ସେ ଉପରେ କିଛି ନଜର ପକାମା।
नाम नरसिंह रजक, मैं यहाँ भगवान का सेवा करता हूँ। ये बरेपाली में हम लोगों का आज 27 साल हो गया पूजा का और ये हम लोगों ने बचपन से करते आ रहे हैं। इस बार हम लोगों ने ये अहमदाबाद में जो एरोप्लेन क्रैश हुआ था, उसको देख के हम लोगों ने ये डेकोरेशन किए हैं। तो 10 तारीख से चल रहा है डेकोरेशन हम लोगों का, आज ही काम ख़त्म हुआ है। बनाने अपना कारीगर था जो लोक महोत्सव का थे, उन्हीं लोग को बुलाया गया। अब वो बनाए कारीगर आके, सब एंगल से बना गया है।
ଅହମଦାବାଦ ପ୍ଲେନ୍ କ୍ରାସ୍ ଥିମ୍କେ ନେଇକରି ପୂଜା ମଣ୍ଡପ ତିଆରି କରିଛନ୍ ବରେଇପାଲି ଗଣେଶ ପୂଜା କମିଟି। ସେନ୍ତା କ୍ଷେତରାଜପୁର ନଟରାଜ କ୍ଲବ ଆଡ଼ୁ ତିଆରି ହେଇଛେ 28 ଫୁଟର ସେଓରେ ଗଣେଶଙ୍କର ମୂର୍ତ୍ତି। ନଟରାଜ କ୍ଲବ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ 1500 କେଜି ସେଓରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ତିଆରି କରିଛନ୍, ଯାହା ବେଶ ଆକର୍ଷଣ ଲାଗୁଛି। ଆଉ ଗୋଟେ ଆଡ଼େ ଦେଖମା ବେଲେ କ୍ଷେତରାଜପୁର ତିୱାରୀ ଗଲି ନ୍ୟୁ ୟୁଥ୍ ଆସୋସିଏସନ୍ ଆଡ଼ୁ ଗଣେଶଙ୍କର ପୂଜା ହେଉଛି ଆଉ ସେନ ଦେଖବାର୍କେ ମିଲିଛେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ପୂଜା ମଣ୍ଡପ। ଆଉ ସେ ଗଣେଶ ପୂଜାରେ ଦେଖବାର୍କେ ମିଲିଛେ ଲକ୍ଷ୍ମୀ ପୁରାଣର ବି କିଛି ଝଲକ।
ନମସ୍କାର, ମୁଇଁ ରମେଶ ଶର୍ମା। ମୋତେ 41 ବର୍ଷ ହେଲାନି ପୂଜାରେ ଲାଗବାଟା। ଏଇଟା ଆମର ତିୱାରୀ ଗଲିର ନ୍ୟୁ ୟୁଥ୍ ଆସୋସିଏସନ୍ର ପୂଜା ଅଛେ ଆଉ ବଜାରର ପୂଜା କହିଲେ ବି ଚଲ୍ବା। ଆଉ ବର୍ଷ ବର୍ଷ ଧରି ଏଇଟା ଆମର ପୂଜା ଚାଲିଛେ, ସାର୍ବଜନିକ ପୂଜା ଅଛେ। ଆଉ ଏଥର ଆମେ ନିଜର ମା ଜଗନ୍ନାଥ ମହାପ୍ରଭୁର ରଥ ନନ୍ଦିଘୋଷର ଗୋଟେ ଥିମ୍ ରଖିଛୁ, ଯେନ୍ଟାକି ଆମେ ଆଶା କରୁଛୁ ଲୋକମାନକେ ଭଲ ଲାଗ୍ବା। 1.5 ମାସ ହେଲାନ। ଏଇଟା ଶୀତଳ ଷଷ୍ଠୀ ଦିନ ଆମେ ଷ୍ଟାର୍ଟ କରିଥିଲୁ। ଆମର ଲୋକାଲ୍ କାରିଗର, ଆମେ ବାହାରଟା ନାଇଁ କରୁ, ସବୁ ଲୋକାଲ୍। ଲାଇଟ୍ ବାଲା ବି, ଷ୍ଟେଜ୍ ବାଲା ବି ସବୁ ଲୋକାଲ୍। ମୂର୍ତ୍ତି ବି ସେ ନିଜେ ଲୋକାଲ୍ ବାଲେ, ବାହାରୁ ଆମେ ନାଇଁ ମାଗୁ। ଆମର ସମ୍ବଲପୁରର କାରିଗର ଅଛନ୍ ସବୁ। ଏଇଟା ବହୁତ ହେଲା, ଏଇଟା ଆମର ତ 70 ବର୍ଷ ଉପରେ ହେଲା ପୂଜା ବସାବାଟା। ଆଉ ବହୁତ ସବୁ ଆସପାସ ବଜାର ବାଲେ ବି ପୁରା ସପୋର୍ଟ ଅଛନ୍, ସମସ୍ତେ ଅଛନ୍। ଆମେ 100 150ଟା ପିଲା ଅଛୁଁ, ସବୁ ସପୋର୍ଟ ଅଛନ୍। ଏଇଟା ଆମର ଥିମ୍ଟା ଅଛେ ଯେନ୍ ମହାପ୍ରଭୁକେ ଯେନ୍ ଲକ୍ଷ୍ମୀଜୀକେ ମହାପ୍ରଭୁ ବାହାର କରିଦେଇଥିଲେ, ତୁମେ ଚଣ୍ଡାଳ ଘରୁ ଖାଇକିରି ଆଇଛ ବୋଲିକିରି, ତ ତାର ଉପରେ ଏଇଟା ଥିମ୍ ଦିଆହେଇছে। ମହାପ୍ରଭୁ କେନ୍ତା ଏଟା କଲେ, ଏଇଟା ଫିର୍ କେନ୍ତା ତାଙ୍କୁ ତକଲିଫ ହେଲା, ଫିର୍ ବାପସ କେନ୍ତା ହେଲେ, ସେ ଲକ୍ଷ୍ମୀ ପୁରାଣ ଉପରେ ଯେନ୍ କଥା ହଉଛି, ତା ଉପରେ ଏଇଟା ଥିମ୍ ଦିଆହେଇছে।
ସାର୍, ମୋ ନାଁ ଶଶିକାନ୍ତ ତିୱାରୀ। ଏଇ ଆମର ପୂଜାର ମୋଟାମୋଟି 70 ବର୍ଷ ହେଇଗଲାନ। ମୁଇଁ ତ ଛୁଆ ବେଲରୁ ଇନ ଅଛେ ଆକ୍ଟିଭ୍। ଏଥର ଆମେ ଜଗନ୍ନାଥ ମହାପ୍ରଭୁର ନନ୍ଦିଘୋଷ ରଥର 40 ଫୁଟର ଆମେ ରଥ ତିଆରି କରିଛୁ ଆଉ ଲକ୍ଷ୍ମୀ ପୁରାଣର ଥିମ୍ ଗୋଟେ ତିଆରି କରିଛୁ। ଏଇଟା ସମସ୍ତଙ୍କ ପୁରା ଆମର କ୍ଷେତରାଜପୁର, ତିୱାରୀ ଗଲି, ଏଇଟା ସବୁ ମିଶିକରି ସହଯୋଗରେ ଏଇଟା ଯାହା ହେଇଛେ ହେଇଛେ, ବାକି ସବୁ ବାପାର କୃପା ଅଛେ। ଯେତେ ଆମେ ପାରୁଛୁ ଯେତେ କରିଛୁ। ଏଇଟା ପ୍ରୋଗ୍ରାମ ବେଲେ ଆମର 5 ଦିନର ପ୍ରୋଗ୍ରାମ ଏ। ଆଜି ବାପାର ପୂଜା ଅଛେ, ଯାହା ବି ଅଛେ, ତାପରେ କାଲି ଆମର ମହାଆରତୀ ହେବା। ତାପରେ ଆମେ କଲଚରାଲ ପ୍ରୋଗ୍ରାମ ବି କରସୁଁ ଆମ ଗଲର ଛୁଆମାନଙ୍କ ଲାଗି, ଡିବେଟ୍ ଫିବେଟ୍, ଡ୍ରଇଂ ଫ୍ରଇଂ କର୍ମୁ। ଫିର୍ ଇଟା ବି ଅଛେ, ଆମର ଭଜନ ସନ୍ଧ୍ୟା ବି ଅଛେ। ତାପରେ ଗୋଟେ ଦିନ ଆମେ ପୁରା 56 ଭୋଗର ପ୍ରସାଦ କରିଛୁ।
କେବେ ଏଟା?
ଏଇଟା ହେବା କାଲି ପରଦିନ ହେବା। 56 ଭୋଗର ତୟାର କରିଛୁ ଆଉ ଡ୍ରାଏ ଫ୍ରୁଟ୍ସ ଯାହା ପ୍ରସାଦ ହେବା ସମସ୍ତଙ୍କେ ଭକ୍ତଗଣମାନଙ୍କୁ ଦିଆ ହେବା ଏଇଟା। ତାପରେ ଆମର ମଣ୍ଡେ ଦିନ ଆମର ବିସର୍ଜନ କରବାର ଅଛି।
ଏତ୍କି ବେଲ ତକ୍ ଦେଖୁଥିଲେ ଭଗବାନ ଗଣେଶଙ୍କର ପୂଜା। ଆଜ୍ ସାରା ସଂସାରରେ ଗାଁନୁ ସହର ତକ୍ ଗଜଗଜେଇ ଯାଉଛେ। ସବୁଠାନେ ସେହି ଗଣେଶଙ୍କର ପୂଜା ଚାଲିଛେ। ଛୁଆନୁ ବୁଢ଼ା ତକ୍ ସବୁ ଗଣେଶଙ୍କର ପୂଜାରେ ଲାଗି ପଡ଼ିଛନ୍। ବିଘ୍ନ ବିନାୟକ ଗଣେଶଙ୍କର ପୂଜା କଲେ ବିଦ୍ୟା ବୁଦ୍ଧି ହେବାର୍ ସାଙ୍ଗେ ସଂସାରର ମଙ୍ଗଳ ହେସି। ଆସୁନ୍, ସେହି ବିଘ୍ନ ବିନାୟକ ଗଣେଶକୁ ଗୁହାରି କର୍ମା ଯେ ସଂସାରର ମଙ୍ଗଳ କରୁନ୍। ଓଁ ଗଂ ଗଣପତୟେ ନମଃ।